ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ସକାଳୁ ସକାଳୁ ମୋର ଏଇଟା ପୂଜାପୂଜି ସବୁ ସରିଗଲା, ଦେଖନ୍ତୁ ଗାଧେଇକି। ଆଉ ଏବେ ମୁଁ ଯାଉଛି କ'ଣ ରୋଷେଇ କରିବି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୋ ପାଖକୁ କ'ଣ ଗୋଟେ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ସେଇଠୁ ଆପଣଙ୍କୁ ପୁଣି ଦେଖେଇବି। କାହିଁ ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଟିକେ ରୋଷେଇ କ'ଣ ନାସ୍ତାଟା କରିଦିଏ, ରୋଷେଇ ପରେ କରିବି। ଆଗେ ନାସ୍ତାଟା ସାରିଦିଏ, ତାପରେ ସେଠୁ ଆପଣଙ୍କୁ ଦେଖେଇବି କ'ଣ ଗୋଟେ ଆସିଛି ମୋ ପାଖକୁ। ଆପଣଙ୍କୁ ନିଶ୍ଚୟ ଦେଖେଇବି ସେଇଟା। ଆଜି କ'ଣ କ'ଣ ବି ରୋଷେଇ କରିବି ବି ସେଇଟା ବି ଦେଖେଇବି ଟିକେ। ବେଶୀ ତ କିଛି ମାନେ ରୋଷେଇଟା ତ ଦେଖେଇବ, ନାସ୍ତା କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆଉ ଭିଡ଼ିଓଟା ସ୍କିପ୍ ଜମା କରିବେନି ଆଉ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ଆପଣମାନେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମାରୁ ଭୁଲିବେନି। ଆଉ ମାନେ ଆମକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆପଣ କଲା ମାନେ ଆପଣଙ୍କୁ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ମୋଟିଭେଟ୍ କରେ। ସେଥିପାଇଁ ସେଇଟାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ କ'ଣ କରୁଛି, କ'ଣ ଆପଣଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନ୍ ରୁମ୍କୁ, ମାନେ କିଚେନ୍ ରୁମ୍ରେ ମୋ ଡ୍ୟୁଟି କରିବା ପାଇଁ ଆସିଗଲି। ଦେଖନ୍ତୁ, ଏଇଟା ହେଲା ମାନେ ଓମ୍ ପୂଜା ପାଇଁ ଭାବିଲି କି ଟିକେ ସୁଇଟ୍ କର୍ନ ବନେଇଦେବି। ସୁଇଟ୍ କର୍ନ ଥିଲା ମୋ ପାଖରେ, ତ ମୁଁ ନେଇକି ଆସିଥିଲି ଫ୍ରୋଜନ୍ର। ଦେଖନ୍ତୁ, ତ ସେଥିପାଇଁ ମୁଁ ଏଇଟା ପିଆଜ ଟିକେ ମାନେ ଚପ୍ କରିଦେଇଛି। ଯେଉଁ ପିଆଜ କଟରରେ ମୁଁ ଟିକେ ଚପ୍ କରିଦେଇଛି ପିଆଜକୁ। ଆଉ ତାକୁ ଯାଉଛି ସୁଇଟ୍ କର୍ନ ଟିକେ ବନେଇଦେବି। ଆଉ ଉପମା ଟିକେ ବନେଇବି ମୁଁ। ମୋ ପାଇଁ ଉପମା ଟିକେ ବନେଇବି। ମୋତେ ଇଚ୍ଛା ହେଉଛି ଆଜି ଉପମା ଟିକେ ଖାଇବା ପାଇଁ। ହେଲେ ଏଇ ଦୁଇ ଜଣ ଖାଇବେନି ଉପମା, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଟିକେ ଲଙ୍କା ଦେଇକି ବନେଇବି। ମୋତେ ଲଙ୍କା ଟିକେ ଦେଇକି ବନେଇଲେ ଭଲ ଲାଗେ। ସେଥିପାଇଁ ତାଙ୍କ ପାଇଁ ଏଇଟା ଫ୍ରୋଜନ୍ର ବନେଇ ଦେଉଛି, ମାନେ ସୁଇଟ୍ କର୍ନଟା। ହେଇଗଲାଣି କେତେ ଦିନ ହେଲାଣି ମୁଁ ଆଣିଥିଲି, ତ ସେଥିପାଇଁ ମୁଁ କହିଲି ନାଇଁ, ବନେଇ ଦିଏ, ଛୁଆମାନେ ଖାଇଦେବେ, ସେ ରହି ରହି ନଷ୍ଟ ହେଇଯିବ ନହେଲେ ପୁଣି। ସେଥିପାଇଁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ପିଆଜ ମୁଁ ଦେଇଦେଲି। ମୁଁ ଏମିତି ହିଁ ବନାଏ, ମାନେ ପିଆଜ ଟିକେ ଦେଇକିନା ଆଉ ଟମାଟୋ ସସ୍, ଏମିତି ଚିଲି ସସ୍ ସବୁ ଦେଇକି ମୁଁ ବନାଏ ପୁରା ମାନେ ଏଇ ସୁଇଟ୍ କର୍ନଟା। ଦେଖନ୍ତୁ, ମୁଁ ଏଇଟା ଚିଲି ସସ୍ ଟିକେ ପକେଇଲି। କମ୍ ଦେବି ଚିଲି ସସ୍, କାହିଁକିନା ପୂଜା ଟିକେ ଖାଆନ୍ତିନି ଲଙ୍କା ବେଶୀ, ମାନେ ରାଗ ଖାଇପାରିବେନି। ସେଥିପାଇଁ କମ୍ କମ୍, ମାନେ ଚିଲି ସସ୍ଟା ତ ଏତେ ରାଗ ନାହିଁ, ହେଲେ ବି ଟିକେ ଟିକେ ରାଗ ଥାଏ, ତ ଖାଇପାରିବେନି ଛୋଟ ଛୁଆ। ସେଥିପାଇଁ ମୁଁ କମ୍ କମ୍ ପକାଉଛି। ଆଉ ଟମାଟୋ ସସ୍ ଟିକେ ଦେଖନ୍ତୁ ଦେଲି। ଆଉ ତାପରେ ଏବେ ମୁଁ ସୁଇଟ୍ କର୍ନକୁ ଦେବି, ବନେଇବି। ଆଉ ବେଶୀ କିଛି ଦିଏନି, ମାନେ ଏଇ ବ୍ଲାକ୍ ସଲ୍ଟ ଟିକେ ଦିଏ। ଆଉ ବ୍ଲାକ୍ ସଲ୍ଟ ନଥିଲେ ଏମିତି ବି ସଲ୍ଟ ଦେଇପାରିବେ। ଆଉ ଇଏ ବ୍ଲାକ୍ ପେପର୍ ଟିକେ ଦେବେ। ବ୍ଲାକ୍ ପେପର୍ଟା ଦେଲେନି ଭଲ, ମାନେ ତାର ଟେଷ୍ଟଟା ଯାହା ଅଛି ଆଉ ଟିକେ ଭଲ କରେ ପୁରା। ଆଉ ବ୍ଲାକ୍ ପେପର୍ ଟିକେ ଦେବେ। ଆଉ ଇଏ କ'ଣ କି ଚିକେନ୍ ମସଲା ଟିକେ ମୁଁ ପକାଏ ସବୁବେଳେ, ଭଲ ଲାଗେ ମୋତେ ଚିକେନ୍ ମସଲା ଟିକେ ପକାଇବା ପାଇଁ। ମାନେ ପକେଇଲେ ତା ବାସ୍ନାଟା ମୋତେ ଭଲ ଲାଗେ ଚିକେନ୍ ମସଲାର। ସେଥିପାଇଁ ମୁଁ ଚିକେନ୍ ମସଲା ଟିକେ ପକାଇ ଦେଇଛି, ଦେଖନ୍ତୁ। ତାପରେ ଇଏ ପକାଇଦେଲି ଏଇଠି, ଦେଖନ୍ତୁ ଚିକେନ୍ ମସଲା। ଆଉ ବହୁତ ଟେଷ୍ଟି ଥିଲା ପୁରା, ବନେଇଥିଲି। ମୁଁ ବି ଟିକେ ଖାଇଛି, କିନ୍ତୁ ମୁଁ ଉପମା ବନେଇବି ତାଙ୍କମାନଙ୍କୁ, ସେଥିପାଇଁ କମ୍ ବନେଇଲି। ତାଙ୍କ ଦୁଇ ଜଣଙ୍କୁ ଯେତିକି ହେବ ସେତିକି ବନେଇଲି। ଆଉ ଓମ୍ ତ ବିଲକୁଲ ମାନେ ଉପମା ଖାଏନି। ଆଉ ଏଇଟା ଆମ ବାଡ଼ିର ଦେଖନ୍ତୁ, ନାଲି ଲଙ୍କାଟେ ଦେଲି, ଗୋଲ ଲଙ୍କା ପୁରା ପାଚି ହେଇଛି, ଗୋଲ ଗୋଲ ଲଙ୍କା ପୁରା କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ଚେରି ପରିକା ପୁରା ଦେଖାଯାଏ ପୁରା ଲଙ୍କାଟା। ପୁରା ବହୁତ ସୁନ୍ଦର ଲାଗେ ପୁରା ଦେଖିବା ପାଇଁ ଲଙ୍କାଟା। ଏମିତି ହିଁ ମୁଁ ବନେଇଦେଲି ତାଙ୍କ ଦୁଇ ଜଣଙ୍କୁ। ଆଉ ମ୍ୟାଗି ସବୁବେଳେ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ମୁଁ କହିଲି ନାଇଁ, ମ୍ୟାଗି ସବୁବେଳେ ଖାଇଲେ ଠିକ୍ ନାହିଁ ଦେହ ପାଇଁ। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ମ୍ୟାଗି ଦିଏନି, ଇଆଡ଼ୁ ସିଆଡ଼ୁ ଟିକେ ବନେଇ ଦିଏ ଖାଇବା ପାଇଁ। ହଁ, ଖାଇବେ, ଛୋଟ ଛୁଆ ମ୍ୟାଗି ଖାଇବେ, କିନ୍ତୁ ହେଲେ ସବୁବେଳେ ଏଗୁଡ଼ାକ ଟିକେ ଖାଇଲେ ଠିକ୍ ନାହିଁ। ତ ସେଥିପାଇଁ ମୁଁ ଦେଲିନି, ଏଇଟା ବନେଇ ଦେଇଥିଲି ତାଙ୍କ ଦୁଇ ଜଣଙ୍କ ପାଇଁ। ଦେଖନ୍ତୁ, ମୁଁ ବାଢ଼ି ଦେଉଛି ପ୍ଲେଟ୍ରେ ତାଙ୍କ ଦୁଇ ଜଣଙ୍କ ପାଇଁ। ସେମାନେ ତାଙ୍କର ଖାଇବେ ଏଇଟା। ମୁଁ ତାପରେ ମୋର ତାଙ୍କୁ ଆଗେ ଦେଇ ଦେଇକି, ସେ ଦୁଇ ଜଣ ଭୋକ ଲାଗୁଛି ଭୋକ ଲାଗୁଛି ହେଉଛନ୍ତି, ତ ଛୋଟ ଛୁଆ ନା, ସେଥିପାଇଁ ତାଙ୍କମାନଙ୍କୁ ଆଗେ ଖାଇବା ଦେଇ ଦେଇକି ତାପରେ ଯାହା ଅଲଗା କାମ କରବାର ନିଜର ତାପରେ କରବାର ଅଛି। ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଏଇଟା ମୁଁ ଦେଇଦେଉଛି, ଦେଖନ୍ତୁ। ତାପରେ ସେଠୁ ମୁଁ ଯାଇକି ମୋ ପାଇଁ ପୁଣି ଟିକେ ଉପମା ବନେଇବି ଏବେ। ଆଉ ଚାଲନ୍ତୁ, ଉପମା ଟିକେ ବନେଇବି, ଚା ଟିକେ ବନେଇବି, ତାପରେ ସେଠୁ ଯାଇକି ଖାଇବି, ତାପରେ ଯାଇକି ଯାହା କରିବି। ପଢ଼ାପଢ଼ି କରୁଛନ୍ତି ଛୁଆମାନେ, ମୁଁ ଏଇଟା ଦେଇଦେଉଛି ତାଙ୍କୁ ଟିକେ ଖାଇବା ପାଇଁ।
ଦେଖନ୍ତୁ, ଦୁଇ ଜଣ ବସିକି ଖାଇଲେ, ଖାଇବା ଆରମ୍ଭ କରିଦେଲେଣି ପୁରା ଏଇଠି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଉପମା। ଏଇଠି ପୁରା ଧନିଆ ପତ୍ର ପକେଇଦେଲି। କେତେ ସୁନ୍ଦର ଖିଲା ଖିଲା ହେଇଛି ଦେଖନ୍ତୁ ଉପମା। ଚାଲନ୍ତୁ ନାସ୍ତା କରିବା ଆଜି ଉପମା ଆଉ ଚା। ତାପରେ ସେଠୁ ପୁଣି ଆପଣଙ୍କ ସାଙ୍ଗରେ ମୁଁ କ'ଣ କରୁଛି ଦେଖେଇବି ପୁଣି ଦିନ ତକ ଆଜି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ଫୁଲ, ଦେଖନ୍ତୁ ମସ୍ତ ହେଇଛି। ଆଉ ଏଇପଟେ ଗେଣ୍ଡୁ ହେଇଛି, ସେଇପଟେ ଗୋଟେ ଗେଣ୍ଡୁ ଦେଖନ୍ତୁ, ଏଇଟା ଗେଣ୍ଡୁଟା। ଏଇ ଫୁଲଟା ପର୍ପଲ୍ କଲର୍ ମସ୍ତ ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ଛୋଟ ଗଛ, ତାର କେତେ ପତଳା ଗଛ ଦେଖନ୍ତୁ, କିନ୍ତୁ ଫୁଲ ହେଇଛି ଦେଖନ୍ତୁ କେମିତି ଏଇଠି। ଆଉ ଏଇଟା ତ ୟେଲୋ କଲର୍ ହେବ ଏଇ ଫୁଲଟା ଦେଖନ୍ତୁ। ଆଉ ଏଇଟା ଗୋଟେ କି ଗଛ ଯେ ଏତେ ବଡ଼ଟେ ହେଇଗଲାଣି, ସେ ଜମା ଫୁଲ ହେବାର ନାଁ ଧରୁନି। ଏଇଠି ଦେଖନ୍ତୁ। ଆଉ ଏଇଟା ଗୋଟେ କେତେ ପତଳା ଗଛ ଦେଖନ୍ତୁ, ତା ଫୁଲ କେତେ ସୁନ୍ଦର ଦେଖନ୍ତୁ, ମସ୍ତ ହେଇଛି ଫୁଲଟା। ଏଇ ଫୁଲଟା ଯେ ଦେଖନ୍ତୁ ପୁରା ମନ୍ଦାର ଫୁଲ ପରିକା ଦେଖାଯାଉଛି ପୁରା। ଦେଖନ୍ତୁ, ମୁଁ ଆଜି ଖାଇବାରେ ବନେଇଛି, ମାନେ ବେଶୀ କିଛି ବନେଇନି, ସବୁ ସାଧା ସାଧା ଟିକେ ବନେଇଛି। ଦେଖନ୍ତୁ, ଏଇଟା ହେଲା ଅରୁଆ ଭାତ, ଏଇଟା ହେଲା କୋବି ତରକାରୀ, ପାମ୍ପଡ଼, ଆଉ ଏଇଟା ଡାଲି, ଆଉ ଏଇଟା ହେଲା ମୋର ଖଟା, ମାନେ ଯେଉଁଟା ମୁଁ ଆପେଲ୍ ପକେଇକିନା କରିଛି। ଆପେଲ୍ ଟିକେ ଗୋଟେ ଥିଲା ତ ବଡ଼ ବଡ଼ ଗୁଡ଼ାକ ସେଟା ଖାଉନାହାନ୍ତି ଛୁଆମାନେ, ମୁଁ କହିଲି ନାଇଁ ଖଟାରେ ପକେଇକି କରିଦିଏ ତ ହେଇଯିବ, ଖଟାରେ ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖକୁ ଆସିଛି ଏଇଟା ଶ୍ରୀ ଭଗବାନଙ୍କର ଶ୍ରୀରାମ ଚନ୍ଦ୍ର ମାନେ ଜନ୍ମଭୂମିରୁ ପୁରା ଆସିଛି। ଦେଖ, ନିମନ୍ତ୍ରଣ ଆସିଛି ଭଗବାନଙ୍କର ମାନେ। ଆଉ ଏଇଟା ଗୋଟେ କ'ଣ କହିଲେ ଯେ ମାନେ ଚାଉଳକୁ କ'ଣ ଗୋଟେ କହିକି ସେ ଦେଲେ, ମୋର ତ ମନେ ପଡ଼ୁନି ଟିକେ, ଅକ୍ଷତ ନା କ'ଣ ଗୋଟେ କହିଲେ ଏଇଟା ଆସିଛି ବୋଲି କହିଲେ। ଏଇଟା ଅକ୍ଷତ ମାନେ କ'ଣଟା ମୁଁ ତ ଜାଣିନି, ମନେ ପଡ଼ୁନି କ'ଣ ଗୋଟେ କହିଲେ, ଅକ୍ଷତ ନା କ'ଣ ଗୋଟେ କହିଲେ। ତା ଭିତରେ ଚାଉଳ ଅଛି ଏଇଠି, ଏଇଟାକୁ କ'ଣ କହନ୍ତି ମୁଁ ଟିକେ ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ପ୍ଲିଜ୍। ଏଇଟା ମୁଁ ତ ଜାଣିପାରୁନି କ'ଣଟା ଗୋଟେ। ଏଇଟା ଆସିଛି ଭଗବାନଙ୍କର ମାନେ ମନ୍ଦିରରୁ। ଦେଖନ୍ତୁ, ଏଇଟା ଆସିଛି ନିମନ୍ତ୍ରଣ କାର୍ଡ଼, ମୁଁ ଭାବୁଛି ଭଗବାନଙ୍କର ମାନେ ଅଯୋଧ୍ୟା ଯିବା ପାଇଁ ବୁଲି। ଦେଖନ୍ତୁ, ଅଯୋଧ୍ୟା ଯିବା ପାଇଁ ରାମ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆସିଛି ଏଇଟା। ଆଉ ତା ସହିତ ଦେଖନ୍ତୁ, ଆସିକି ଦୁଇ ଜଣ ଦେଇକି ଗଲେ ଆଉ ସକାଳୁ ସକାଳୁ ପୁରା। ଆଉ ଏଇଟା ଭଗବାନଙ୍କର ସବୁ ମନ୍ଦିରର ବିବରଣୀ, ଶ୍ରୀରାମ ମନ୍ଦିର ସବୁ ବିବରଣୀ ଲେଖା ହେଇଛି ଦେଖନ୍ତୁ ଭଗବାନଙ୍କର ଏଇଟା। ଆଉ ତାଙ୍କର ମନ୍ଦିରଟା ଏମିତି ବନା ହେଇଛି ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଗୁଛି ଦେଖନ୍ତୁ ଭଗବାନଙ୍କର ମନ୍ଦିର। ଆଉ ଏଇ ମୋ ଭିଡ଼ିଓଟା ଯିଏ ବି ଦେଖିବେ ମାନେ କମେଣ୍ଟରେ ସିଓର ଜୟ ଶ୍ରୀରାମ ବୋଲି ଲେଖିବେ ପ୍ଲିଜ୍, ଆପଣଙ୍କୁ ପୁରା ଅନୁରୋଧ, ଜୟ ଶ୍ରୀରାମ ବୋଲି ଲେଖିଦେବେ କମେଣ୍ଟରେ। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଭଗବାନଙ୍କର ମନ୍ଦିର ପୁରା କେତେ ସୁନ୍ଦର ହେଇଛି, ନିର୍ମାଣ ହେଇଛି ପୁରା ଅଯୋଧ୍ୟାରେ। ଆଉ ଏଇଟା ଆସିଛି ମୋ ପାଖକୁ ଅଯୋଧ୍ୟାରୁ ନିମନ୍ତ୍ରଣ, ଦେଖନ୍ତୁ ଭଗବାନ ପଠେଇଛନ୍ତି। ଜୟ ଶ୍ରୀରାମ। ତାଙ୍କର କରୁଣା ନଥିଲେ କିଛି ହେବନି। ଦେଖନ୍ତୁ ଏଇଟା ଆସିଛି ବି, ଏଇଟା ବି କ'ଣ କହନ୍ତି ମୋତେ କମେଣ୍ଟରେ ଟିକେ ଲେଖିକି ପଠେଇବେ, କ'ଣ ଅକ୍ଷତ ନା କ'ଣ କହନ୍ତି। ତା ଭିତରେ ଚାଉଳ ଅଛି, ମାନେ ୟେଲୋ ୟେଲୋ କଲର୍ର ଚାଉଳ ଅଛି, ମାନେ ପୁରା ହଳଦୀ ଗୁଳା ହଳଦୀ ଗୁଳା ଚାଉଳ ତା ଭିତରେ ଅଛି। ଏଇଟା ବି କ'ଣ କରନ୍ତି ଏଇଟାକୁ ବି ମୁଁ ଜାଣିନି ଟିକେ, ସେଥିପାଇଁ ଆପଣଙ୍କୁ କମେଣ୍ଟ କରିବା ପାଇଁ ମୁଁ କହୁଛି।
ଆଉ ପ୍ଲିଜ୍ କମେଣ୍ଟ କରିକି ଟିକେ କହିବେ। ଦେଖନ୍ତୁ ଏଠି। ଆଉ ଏଇଟା ଦେଖିକିନି ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ପୁରା ଭଗବାନଙ୍କର ପୁରା ଏଇଟା ଆସିଛି ମାନେ। ଆଉ କହିଲେ ସେମାନେ ଯେ ନାଇଁ, ଦୀପ ଲଗେଇବ 22 ତାରିଖ, ଆଉ 5ଟା ଦୀପ ଲଗେଇବ ବୋଲି କହିଛନ୍ତି। ସେଟା ତ ମୁଁ ନିଶ୍ଚୟ କରିବି। 5ଟା ଦୀପ ଲଗେଇବି ଭଗବାନ ଶ୍ରୀରାମଙ୍କ ନାଁରେ। ଦେଖନ୍ତୁ କ'ଣ ଆସିଛି, କେତେ ସୁନ୍ଦର ପୁରା ହେଇଛି ମନ୍ଦିର ପୁରା। ଏଇଠି ଦେଖନ୍ତୁ। ଏଇଟା ଛାଇଟା ପଡ଼ୁଛି ଏମିତି। ହଁ, ଏମିତି କଲେ ଠିକ୍ ଦେଖାଯାଉଛି ଏମିତି ଏଠି। ୱାଓ, ମାନେ ଦେଖିଲେ ମାନେ ଆଖି ପୁରା ମୁଗ୍ଧ ହେଇଯାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟାକୁ କ'ଣ କୁହନ୍ତି, ଆପଣମାନେ ସିଓର ମୋତେ କମେଣ୍ଟ କରିକି ଟିକେ ଜଣେଇବେ। ମାନେ ଅକ୍ଷତ କହନ୍ତି ନା କ'ଣ ଗୋଟେ କହିଲେ, ମୁଁ ଟିକେ ମନେ ପଡ଼ୁନି ମୋର। ଏଇଟାକୁ କ'ଣ କହିଲେ ଯଦି ଏଇଟାକୁ ଏଇ ଯେଉଁ ମାନେ ଛିଟରେ, ଯେଉଁ ନାଲି ଛିଟରେ ଯେଉଁ ବନ୍ଧା ହେଇଛି ଏଇଟାକୁ ପୁରା ଦେଖନ୍ତୁ, ଦେଖନ୍ତୁ ଏଇଠି। ଦେଖନ୍ତୁ, ଭାଗ୍ୟରେ ଥିଲେ ମାନେ ଏଇଗୁଡ଼ା ଏମିତି ମିଳିବ। ଦେଖନ୍ତୁ, ପୁରା ମାନେ ନିମନ୍ତ୍ରଣ ଆସିବ। ଆଉ ଭଗବାନଙ୍କ ମାନେ ମନ୍ଦିରଟା ଏଇଠୁ ଦେଖିଲା ବେଳକୁ ଏମିତି ଲାଗୁଛି, ଅଯୋଧ୍ୟାରେ ଯାଇକି ଦେଖିଲେ କେତେ ସୁନ୍ଦର ଲାଗିବ ପୁରା। ଆଉ ଭାଗ୍ୟରେ ଥିଲେ ଯାଇକିନା ଅଯୋଧ୍ୟା ଯାଇହେବ। ଆଉ ମାନେ ମନ୍ଦିରଟା ଫଟୋରେ ଦେଖିଲେ କେମିତି ଲାଗୁଛି, ଆଉ ପୁରା ମନ୍ଦିର ଭିତରଟା ପୁରା ଦେଖିଲେ କେତେ ସୁନ୍ଦର ଲାଗିବ। ମୁଁ ଏତିକିରେ ଭିଡ଼ିଓଟା ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ ପୁଣି। ରହିଲି, ବାଏ ବାଏ।